ଗୋଟାଏ ବର୍ଷ ପରେ ପୁଣି ଥରେ ଆଲିଆ ଗାଁରୁ ଲାଇଭ୍। ଆଜ୍ଞା ହଁ, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆଜିର ଭିଡ଼ିଓଟିକୁ। ତ ଆଜି ହେଉଛି ଜାଗର। ପୂର୍ବ ବର୍ଷ ଆଲିଆ ଗାଁଠାରେ ଏକ ବହୁ ସୁନ୍ଦର ମନ୍ଦିରଟିଏ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲି। ଏ ବର୍ଷ ପୁଣି ଥରେ ନିମନ୍ତ୍ରଣ ରକ୍ଷା କରି ଆସିଛି। ଆଜି ଶେଷ ଦିନ। ଚାଲନ୍ତୁ ବାବା ଆଲୋକେଶ୍ୱରଙ୍କୁ ଦର୍ଶନ କରିବା ଏବଂ ଆଲିଆ ଗ୍ରାମବାସୀଙ୍କ କିଛି କଥା ଆମେ ଜାଣିବା ଏବଂ ଏ ବର୍ଷ କେମିତି କ'ଣ ପୂଜା ପ୍ରସ୍ତୁତି ଚାଲିଛି, ସମସ୍ତ କାର୍ଯ୍ୟକ୍ରମକୁ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଦେଖିବା। ସୋ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ ଦେଖୁଛନ୍ତି ଏବଂ ତା ସାଙ୍ଗରେ ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ଯଜ୍ଞ ମଣ୍ଡପ, ଯେଉଁଠି ଆମର ଯଜ୍ଞ 3 ଦିନ ପାଇଁ ହେଉଛି ଏବଂ ଠିକ୍ ତାଙ୍କରି ସାମ୍ନାରେ ମନ୍ଦିର। ଚାଲନ୍ତୁ ମଧ୍ୟ ପ୍ରାଙ୍ଗଣ ବୁଲିବା ଏବଂ ତାଙ୍କର ଡାହାଣ ପଟେ ଆମର ଆନନ୍ଦ ଭବନ, ଯେଉଁଟା ଖାଦ୍ୟ ଖାଇବା ପାଇଁ, ପ୍ରସାଦ ସେବନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଚାଲନ୍ତୁ ଆମେ ଯଜ୍ଞ କୁଣ୍ଡ, ମନ୍ଦିର ପ୍ରାଙ୍ଗଣ, ସମସ୍ତ ପ୍ରକାର ଜିନିଷ ଦେଖିବା ଏବଂ ଜାଣିବା। ସୋ ଏଇଟା ହେଉଛି ସେଇ ଯଜ୍ଞ କୁଣ୍ଡ, ଯେଉଁଠି ଆମର 3 ଦିନ ବ୍ୟାପୀ ଯଜ୍ଞ କାର୍ଯ୍ୟକ୍ରମ ଚାଲି ରହିଛି। ଚାଲନ୍ତୁ ଦେଖିବା ଯଜ୍ଞ କୁଣ୍ଡର ପରିବେଶ କେତେ ସୁନ୍ଦର। ସୋ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯଜ୍ଞ କୁଣ୍ଡର ଭିତରର ଦୃଶ୍ୟ, ଯେଉଁଠିକି ଆହୁରି ଅନେକ କାର୍ଯ୍ୟକ୍ରମ ବାକି ଅଛି। ଠିକ୍ ଯଜ୍ଞ କୁଣ୍ଡର ସାମ୍ନାରେ ପ୍ରଭୁ ଆଲୋକେଶ୍ୱର ବାବା ବିଦ୍ୟମାନ। ଚାଲନ୍ତୁ ମନ୍ଦିରକୁ ଦର୍ଶନ କରିବା, ମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଅନେକ ଭକ୍ତ ସକାଳୁ ଆସିଗଲେଣି, ଆହୁରି ମଧ୍ୟ ଆସୁଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ଚାଲୁ ରହିଛି। ସୋ ଦର୍ଶନ କରନ୍ତୁ ବାବା ବାଲେଶ୍ୱର। ଜୟ ବାଲେଶ୍ୱର।
ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣ ପ୍ରାର୍ଥये ମଗରଗତାମ୍ବରାତି ଭଗୁଭ୍ରୋ ଦ୍ରବବିମଦଧତ ସାନ୍ଦ୍ର ସିନ୍ଦୂର ରେଣୁ ରକ୍ତା ସିଗତାଇ।
ନର୍ମଦା କାବେଶ୍ୱର ମହେନ୍ଦ୍ରତନୟ ଚର୍ମାବତୀ ରେଣୁକା କ୍ଷିପ୍ରା ଭଗବତୀ ମହାସୁର ନଦୀ ଚିତ୍ରକୂଟ।
अथ आचार्यस्य आसनमस्य सामान्य आसनशुद्ध्यादिकं विधाय ॐ इति पवित्रमान्य आचार्य कमलासनाय नमः। वसुदेव हेमगर्भाश्रितसस्योपरिसायिने भुजाढदैवेष्टारगृहाणार्घ्यकरे ॐ तीक्ष्णदंष्ट्रमहाकाय परात्मगुरुभ्यो नमः। ॐ गणेशाय नमः। अग्रे पुस्तकप्रमाणाय नमः। मध्ये सर्वाभरणभूषिताय संगाय सपरिवाराय सशक्तिकाय भगवान् श्री आदित्य नारायणाय नमो नमः। ॐ वायुं सर्वद्राम्णो स्वाहा। नमामि नमस्कार करोमि नमो नमः। ओम श्री गुरुदेव मन्त्रस्य आरम्भकरोति त्रिष्टुभसप्तमगणः गुरुर्देवता भानवे स्वाहा। ॐ।
अमृतं
ଯେଉଁମାନଙ୍କ କର୍ଣ୍ଣବେଦନା ହେଉଛି, ଯଥାଶୀଘ୍ର ଆସି ଉପସ୍ଥିତ ହୁଅନ୍ତୁ।
ଓଁ ନମୋ
ଷ୍ଟାର୍ଟ।
ସ୍ୱାମୀ ଉଦୟାନନ୍ଦ ପର୍ବତ ଆଲିଆ ଗ୍ରାମବାସୀଙ୍କ ସହଯୋଗରେ ଆଲୋକେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ବିରଳ ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ଚଳିତ ବର୍ଷ ପ୍ରଥମ କରିକି ଏଠି।
ହଁ ଆଜ୍ଞା, ନମସ୍କାର। ଆଉ ଏ ବର୍ଷ ଆମେ ଜାଗର ପାଇଁ ଆମେ ବାର୍ଷିକ ଉତ୍ସବଟା କଲୁ। ଆଉ ଏଇ ଜାଗର ଦିନରେ ଲୋକ ସମାଗମ ପାଇଁ କଲୁ। ଯାହା ହଉ, ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଭଲ ଭାବରେ ଚାଲିଛି। ଆଉ
ନମସ୍କାର। ଆଲୋକେଶ୍ୱରଙ୍କର ଆଜି ତୃତୀୟ ଦିନ। ଆଜି ଆଲୋକେଶ୍ୱରଙ୍କର ସଜାସଜି ଆର ବର୍ଷ ଅପେକ୍ଷା ଏ ବର୍ଷ ଫୁଲର ସଜାସଜି, ଠାକୁରଙ୍କ ପୂଜା, ନନାମାନଙ୍କ ପୂଜା ସବୁ ଭଲ ରୂପରେ ହେଇଛି। ଆମ ଗ୍ରାମର ଛୋଟ ଗାଁଟେ ଆଲିଆ ଗାଁ। ଆମ ସମସ୍ତେ ଛୋଟଠୁ ବଡ଼ଠୁ ମାନେ ବୟସ୍କ ଲୋକଠୁ ସବୁ ତାଙ୍କର ସବୁ ମାନେ ସହଯୋଗରେ ଆମ କାମ ଆଗେଇଛି। ଅନ୍ୟମାନଙ୍କର ବି।
ଏ ବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ, ପଞ୍ଚକୁଣ୍ଡୀୟ ମହାଯଜ୍ଞରେ ଆମେମାନେ ଆସି ଉପସ୍ଥିତ ହୋଇଛୁ ଏବଂ ଧୂନା ଲଗେଇଛୁ। ଆଉ ଯଜ୍ଞକର୍ମ ଠିକରେ ଚାଲିଛି। ଆଉ ସାଧୁସନ୍ଥମାନେ ବା ଭକ୍ତମାନଙ୍କର ଏଠାରେ ବହୁତ ଆଗ୍ରହ ରହିଛି।
ଆମ ଆଲିଆ ଗ୍ରାମର ଏଇ ଆଲୋକେଶ୍ୱର ମହାଦେବଙ୍କର ଏହା ହେଉଛି ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ। ଅନ୍ୟ ମନ୍ଦିର ତୁଳନା ଅପେକ୍ଷାରେ ଏ ମନ୍ଦିରର ପଞ୍ଚକୁଣ୍ଡୀୟ ମହାଶିବରାତ୍ରିରେ ଅନୁଷ୍ଠିତ ହେଉଅଛି। ଏହାକୁ ଗ୍ରାମବାସୀ ତଥା ଆଖପାଖ ଲୋକ ସାଫଲ୍ୟମଣ୍ଡିତ କରି ସମସ୍ତ ଭକ୍ତମାନଙ୍କର ଆଗମନ ହେଉଛି। ଆନନ୍ଦ ବଜାରର ସୁବିଧା ବି ମଧ୍ୟ ଅଛି ଏବଂ